Good morning, children. Welcome to Odia Digital Learning. ପିଲାମାନେ, ଆଗରୁ ଆମେ ଏଇ ପୂର୍ବ ପୃଷ୍ଠାରେ ଥିବା ଏଇ ସାରଣୀକୁ ଦେଖି ଚାରୋଟି ବର୍ଗକ୍ଷେତ୍ର ମଧ୍ୟରେ ସଂଖ୍ୟା ଗୁଡ଼ିକ ଆମେ ଦେଖି ସାନ ସଂଖ୍ୟା ଗୁଡ଼ିଏ ଆମେ ବାହାର କରିଥିଲେ ଏହିପରି ଭାବରେ, ବୁଝିଲ? ଏଇଟା ଗୋଟିଏ ହେଲା ବର୍ଗକ୍ଷେତ୍ର, ଏଇଟା ଗୋଟିଏ ହେଲା ଏଇ ଚାରି ଅଙ୍କକୁ ନେଇ, ପୁଣି ଏଇ ଚାରି ଅଙ୍କକୁ ନେଇ, ପୁଣି ଏଇ ଚାରି ଅଙ୍କକୁ ନେଇ ସାନ ସଂଖ୍ୟା ଗୁଡ଼ିଏ ଆମେ ବାହାର କରିଥିଲେ। ତାହେଲେ ସେଇ ସାନ ସଂଖ୍ୟା ଗୁଡ଼ିକ ହେଲା, ଦେଖ, ସେଇ ସାନ ସଂଖ୍ୟା ଗୁଡ଼ିକ ହେଲା 1589, 4579, 2568 ଓ 3567 ହେଲା। ତାହେଲେ ଆମେ କେତୋଟି ସଂଖ୍ୟା ପାଇଲା? ଆମେ ଚାରିଟି ସଂଖ୍ୟା ପାଇଲା, ଚାରିଟି ସଂଖ୍ୟା ହେଲା। ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ହେଲା ବେଳେ ସେଇ ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ଦେଖ, ବଡ଼ ସଂଖ୍ୟା କେଉଁଟା ହେବ? ହଜାର ଅଙ୍କରେ ଏଇଟା 4 ଅଛି, ତାହେଲେ ଏଇଟା ବଡ଼ ସଂଖ୍ୟା ହେବ। ଦେଖ, 4579, ଏଇଟା ସବୁଠୁ ବଡ଼। ତାପରେ ଦେଖ, 3 ଅଛି ହଜାର ଅଙ୍କରେ, 3567। ତାପରେ ହଜାର ଅଙ୍କରେ 2 ଅଛି, 2568। ଆଉ ଶେଷରେ 1589। ଏଟା ସାନ, ବଡ଼ରୁ ସାନ, ବଡ଼ରୁ ସାନ କ୍ରମରେ ହେଲା ପିଲାଏ। ଲେଖାଥିବା ସଂଖ୍ୟା ଗୁଡ଼ିକରେ ଏକମ ଓ ଦୁଇ ସଂଖ୍ୟାର ଯୋଗଫଳ ଲେଖ। ଏକମ ସଂଖ୍ୟା ହେଲା ଏଇଟା, ଦୁଇ ସଂଖ୍ୟା ହେଲା ଏଇଟା। ତାହେଲେ ଏ ଦୁଇଟିର ଆମେ ଯୋଗଫଳ ଲେଖିବା। ହେଲା 1589 ଆମେ ଯୋଗ କରିବା। 1589 ଯୋଗ 4579 ଆମେ ଯୋଗ କରିବା। 9 9 18, 1 ଆସିଲା, 8 1 9 7 16, ପୁଣି 1 ଆସିଲା ଶହ ଘରକୁ, 5 5 10 1 11, ପୁଣି 1 ଆସିଲା, 1 1 2 ଆଉ 4 6, ତାହେଲେ 6168। ତାପରେ ଲେଖାଥିବା ସଂଖ୍ୟା ଗୁଡ଼ିକରେ 3 ଓ 4 ସଂଖ୍ୟାର ଯୋଗଫଳ, ଆମେ ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ହେଲା ପିଲାଏ, ଦେଖ, ଏଇଟା ହେଲା ଏକମ ଓ ଦୁଇ ସଂଖ୍ୟାର ଯୋଗଫଳ। ତାପରେ ଆମେ ତୃତୀୟ ଆଉ ଚତୁର୍ଥ ସଂଖ୍ୟାକୁ ଯୋଗ କରିବା। ଏ ସଂଖ୍ୟାକୁ ତୃତୀୟ ଆଉ ଚତୁର୍ଥ ହେଲା। ତାହେଲେ ତୃତୀୟ ସଂଖ୍ୟା କେତେ ଅଛି? 2568। ଚତୁର୍ଥ ସଂଖ୍ୟାଟି ହେଲା 3567। ଆମେ ଯୋଗ କରିବା। 8 ଆଉ 7 ହେଲା 15, 5 ରଖି 1 10 ଆସିଲା ଦଶକ ଘରକୁ, 6 1 7, 7 6 13, 13 10ରୁ 3 ଆମେ ଲେଖିଲା, ଆଉ ପୁଣି ଶହ ଘରକୁ 1 ଆସିଲା, 100, 5 5 10 1 11, ପୁଣି 1 ଲେଖି 1000 ଆସିଲା, 3 2 5 1 6, 6135 ହେଲା।
ତାହେଲେ ପିଲାଏ, ଆମେ ଦେଖିବା ନମ୍ବର 7କୁ ଯିବା। ନିମ୍ନରେ କେତେକ ସଂଖ୍ୟା ରହିଛି। ତଳେ ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକୁ ଦେଖି କେଉଁ କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ଦେଖ, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଘର ଅଙ୍କ 1 ହେବ? ଆମେ ଦେଖିବା ପିଲାଏ, 8 ଆଉ 3 ଦେଖ 11 ହେଉଛି, ବୁଝିଲ? ତାହେଲେ ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ ଏକକ ଘରେ 1 ହେବ। ଆମେ ଦୁଇଟି ସଂଖ୍ୟାର ଏକକ ଅଙ୍କକୁ ଆମେ ଯଦି ମିଶାଇବା, ତାହା ଯଦି ସେହି ମିଶାଣ ଫଳର ଯଦି ଏକକ ଘର 1 ହେବ, ତାହେଲେ ମିଶାଣ ଫଳରେ ମଧ୍ୟ ଯୋଗଫଳର ଏକକ ଘର ଅଙ୍କ 1 ହେବ। ତାହେଲେ ଦେଖ, ଏଇଟା ଏଇ ସଂଖ୍ୟା ଦୁଇଟିକୁ ଦେଖ, 8 ଆଉ 3 11 ହେଲା, ଏକକ ଅଙ୍କ 1 ହେଲା। ତାହେଲେ ଏଇ ଦୁଇଟି ସଂଖ୍ୟା ମିଶାଇଲେ ମଧ୍ୟ ଏକକ ଅଙ୍କ 1 ହେବ। ତାହେଲେ ଆମେ ଲେଖିବା, ବାଛି ଆମେ ଲେଖିବା 2778 ଆଉ 1473। କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଦଶକ ଘର ଅଙ୍କ 0 ହେବ? ଦେଖିବା ପିଲାଏ, ଦଶକ ଘର ଅଙ୍କ 0 ହେବ। ତାକୁ ଆମେ ଚିନ୍ତା କରିବା, ଆମେ ଦେଖିବା କେମିତି ଆମେ ଜାଣିବା। ଦୁଇଟି ସଂଖ୍ୟାର ଯଦି ଏକକ ଘର ଦୁଇଟିର ଅଙ୍କ 10ରୁ ବେଶୀ ହେଇଯିବ, ତାହେଲେ 1 10 ଦଶକ ଘରକୁ ଆସିବ। ତାହେଲେ ଦଶକ ଘରରେ ଯଦି ଦୁଇଟି ଅଙ୍କର ସମଷ୍ଟି ବା ଯୋଗ ନ ହେଉଥିବ, ସେହି 1 ମିଶି 10 ହୋଇଯିବ, ତାହେଲେ 0 ରହିବ ଯୋଗଫଳରେ। ହେଲା, ଦେଖିବା ଆମେ ଏଇଟା ଦେଖ, 2 ଅଛି, ଏଠି 7 ଅଛି, 7 2 9, ଏଇ ଆଉ ଏଇ 9, 7 ଆଉ 2, ଏଇ 7 ଆଉ 2କୁ ଲକ୍ଷ୍ୟ କର, ଆଉ 3 ଆଉ 9କୁ ଲକ୍ଷ୍ୟ କର। ତାହେଲେ 9 3 12 ଯଦି ହେବ, 2 ଲେଖି 1 ଆସିଲେ 7 2 9 1 10 ହେବ, ମାନେ ଦଶକ ଘର 0 ହେବ। ଏହିପରି ତୁମେ ଚିନ୍ତା କରି ଅଭ୍ୟାସ କରିବ। ତାହେଲେ 1773 ଓ 4029, ଏଇ ଦୁଇଟି ସଂଖ୍ୟା ମିଶାଇଲେ ଦଶକ ଘର ଅଙ୍କ 0 ହେବ। କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳର ଏକକ ଘର ଅଙ୍କ 0 ହେବ? ତାହେଲେ କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳର ଏକକ ଘର ଅଙ୍କ 0 ହେବ? ଆମେ ଦେଖିବା, ତିନୋଟି ଏକକ ସଂଖ୍ୟା ଯଦି ମିଶିଯିବ, ଯଦି 10 ହେଉଥିବ, ତାହେଲେ 0 ହେବ। ଦେଖ, ଦେଖିବା, 8 3 11, ଦେଖ 9 1 10, ତିନୋଟି ଅଙ୍କ। ତାହେଲେ ଏଇ ତିନୋଟି ଅଙ୍କ ଯଦି ଆମେ ମିଶାଇବା, ଏକକ ଘର 0 ହେବ। ଦେଖ, ଏଠି 0 ଅଛି, ଏଠି 9 ଆଉ 1 10 ହେଲା। ଦେଖ, ତାହେଲେ ଏଇ ତିନୋଟି ସଂଖ୍ୟା 3710, 4029 ଓ 1001 ହେଲା।
ତାପରେ ଦେଖ, କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳର ଦଶକ ଓ ଶତକ ଘରର ଅଙ୍କଦ୍ୱୟ ସମାନ ହେବ? ଦଶକ ଘରର ଅଙ୍କ ମଧ୍ୟ ଯେତିକି, ଶତକ ଘରର ଅଙ୍କ ମଧ୍ୟ ସେତିକି। କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ? ତାହେଲେ ଦେଖ, ଏଇଟା 7, ଏଇଟା ଦେଖ, ଏଇଟା 7 7 ଅଛି, ଏଠି 0 0 ଅଛି। ତାହେଲେ ଏଇ ଦୁଇଟି ସଂଖ୍ୟା ଯୋଗ କଲେ ଦଶକ ଅଙ୍କ ମଧ୍ୟ ଯେତେ ହେବ, ଶତକ ଅଙ୍କ ମଧ୍ୟ ସେତେ ହେବ। ବୁଝିଲ ପିଲାଏ? ତାହେଲେ ଯେଉଁ ସଂଖ୍ୟାର ଏକକ ଅଙ୍କ ଗୁଡ଼ିକର, ଯେଉଁ ଦୁଇଟି ସଂଖ୍ୟାର ଏକକ ଅଙ୍କ ଦୁଇଟିର ଯୋଗଫଳ ଗୋଟିଏ ଏକକ ଅଙ୍କ ହେଉଥିବ, ଆଉ ଦଶକ ଓ ଶହ ଅଙ୍କ ଗୁଡ଼ିକ ଗୋଟିଏ ଅଙ୍କରେ ଶୂନ ଥିବ। ବୁଝିଲ ପିଲା? ବା ଏକକ ଅଙ୍କ ହେଉଥିବ। ତାହେଲେ ଦେଖ, ଏଇ 2778 ଆଉ 1001, ଏହାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଦଶକ ଓ ଶତକ ଘରର ଅଙ୍କ 7 7 ରହିବ। ହେଲା? ଏହାକୁ ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ଭଲ ଭାବରେ ଚିନ୍ତା କରି ନିଜ ଖାତାରେ ଅଭ୍ୟାସ କରିବ। ବୁଝିଲ? ତାପରେ ଆମେ ଦେଖିବା ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ ଓ 3327ଟି ଶାଗୁଆନ ଗଛ ଅଛି। ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ତାହେଲେ ପିଲାଏ, ଏହାକୁ ଆମେ ଲେଖିବା। ଶାଗୁଆନ ଗଛ ସଂଖ୍ୟା କେତେ ଅଛି? ଶାଗୁଆନ ଗଛ ସଂଖ୍ୟା ଦେଖ, ଏଠି ଲେଖିବା 3327 ହେଲା। ଏହାକୁ ଆମେ କଳା ପେନସିଲରେ ଲେଖିବା 3000, ଲାଲ ପେନସିଲ 3327। ଆଉ ଶାଳ ଗଛ ସଂଖ୍ୟା 2530। ତାହେଲେ ମୋଟ ଗଛ ସଂଖ୍ୟା ଆମେ ମିଶାଇବା। ଏଇଟା ଏକକ ଅଙ୍କ, ଏଇଟା ଦଶକ, ଏଇଟା ଶହ, ଏଇଟା ହଜାର। 0 ଆଉ 7 7 ହେଲା, 3 ଆଉ 2 5, ପୁଣି 3 ଆଉ 5 8, 3 ଆଉ 2 5। ତାହେଲେ 5857ଟି ଗଛ ଅଛି ଜଙ୍ଗଲରେ। ହେଲା? ତାହେଲେ ଶାଳ ଓ ଶାଗୁଆନ ଗଛ ମିଶି କେତେ ହେଲା ପିଲାଏ? 5857 ଗଛ। ହେଲା? ଆଉ ଗୋଟିଏ ଦେଖିବା। ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ଶର୍ମିଷ୍ଠା କେତେ ପାଇଲା? 3625। ଶର୍ମିଷ୍ଠା ପାଇଲା 3625, ଅର୍ପିତା ପାଇଲା 2378। ତାହେଲେ ଦୁହେଁ ମିଶି ପାଇବେ, ଆମେ ଯୋଗ କରିବା। 5 3 5 ଆଉ 8 13, 3 ରଖି 1 ଆସିଲା।
2 2 ହଁ, 7 2 9 1 10, 0 ଲେଖି 100 ଆସିଲା। 6 1 7 3 10, ପୁଣି 0 ଲେଖି 1000 ଆସିଲା। 3 1 4 2 6, ତାହେଲେ 6003 ଟଙ୍କା ଦୁହେଁ ମିଶି ପାଇଲେ। ବୁଝିଲ? ଦୁହେଁ ମିଶି 6003 ଟଙ୍କା ପାଇଲେ। ପିଲାଏ, ଏହିପରି ଭାବରେ ତୁମେ ଯୋଗ ପ୍ରକ୍ରିୟାରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ବୁଝିଲ? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।